Hello guys, welcome back to the channel and I hope you all are doing good. So friends, ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା। ଆଉ କାଲି ଜନ୍ମାଷ୍ଟମୀ, ତ ତା ପାଇଁ ଆମର ସବୁ ଘରେ କ'ଣ ପ୍ରିପାରେସନ୍ ହେଇଛି ଆଉ ଜନ୍ମାଷ୍ଟମୀ ପୂଜା ପାଇଁ କ'ଣ କ'ଣ ସବୁ ଜିନିଷ କିଣିଛୁ, ପୂଜା ସାମଗ୍ରୀ ଆଣ୍ଡ କେମିତି କ'ଣ ପୂଜା ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଣ୍ଡ ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଜନ୍ମାଷ୍ଟମୀ ସ୍ପେଶାଲ୍ କ'ଣ ସବୁ ଜିନିଷ ଅଣାହେଇଛି, ପୂଜା ଜିନିଷ ଆଉ ଠାକୁରଙ୍କର କ'ଣ ଜିନିଷ ଆଉ ପୂଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗେ ଆଉ କେମିତି ପୂଜା ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି, ତ ସେସବୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଏଣ୍ଡ ଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ସବୁ ମାର୍କେଟରୁ ଆଜି ଜନ୍ମାଷ୍ଟମୀ ପୂଜା ପାଇଁ ସବୁ ଆଣିଛନ୍ତି କ'ଣ କ'ଣ ଜିନିଷ ମୁଁ ଦେଖାଉଛି। ଏଇଟା କାକୁଡ଼ି ଆଣିଛନ୍ତି ଭୋଗ ପାଇଁ, ଆଉ ଏଇଟା ଫ୍ରୁଟ୍ ସବୁ ଆଣିଛନ୍ତି। ଏଠି ବାନାନା ଆଣିଛନ୍ତି ଆଉ ଆପେଲ୍ ଆଣିଛନ୍ତି। ଏଇଟା ସବୁ ଫୁଲ ଆଣିଛନ୍ତି। ଏଠି ଗେଣ୍ଡୁ ହାର ଆଉ ଗୋଲାପ ଫୁଲ ଦୁଇଟା ଆଣିଛନ୍ତି। ଆଉ ଏଇଟା କଳସ ଉପରେ ଦେବା ପାଇଁ କପଡ଼ା, ଏଇଟା ମୟୂର ଚୂଳ, ଏଇଟା ରାଶି ପ୍ୟାକେଟ୍, ରାଶି ଲଡ଼ୁ। ଆଉ ଏଇଟା ଆଣିଛନ୍ତି, ଏଇଟା ପନିରଟା। ଆଉ ସୁଇଟ୍ସ ଆଣିଛନ୍ତି ଭୋଗ ପାଇଁ। ଏଇଟା ମୁଁ ଭୋଗ କଲାବେଳେ ଦେଖେଇବି ସୁଇଟ୍ସ। ଆଉ ଗୁଡ଼ ଆଣିଛନ୍ତି। ଆଉ ଏଇଟା ଶାଗୁ, ଏଇଟା କଳସ ପାଇଁ ପଇଡ଼, ଏଇଟା ଗୋଟେ ପିତାମ୍ବରୀ ପ୍ୟାକେଟ୍, ଏଇଟା ହନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ପୂଜା ସାମଗ୍ରୀ ଅଛି ଆଉ ମୁଁ ଦେଖେଇବି କ'ଣ କ'ଣ ଜିନିଷ ଅଣାହେଇଛି ପୂଜା ପାଇଁ। ଆଉ ଅଧା ଜିନିଷ ତ ଆପଣମାନେ ଦେଖିଦେଇଛନ୍ତି, ସକାଳେ ମୁଁ ଦେଖେଇଥିଲି ହଜବେଣ୍ଡ ସବୁ କ'ଣ କ'ଣ ଆଣିଥିଲେ ପୂଜା ଜିନିଷ ମାର୍କେଟରୁ। ଆଣ୍ଡ ଏବେ ମୁଁ ଦେଖେଇବି ଡେଜି ସବୁ କ'ଣ ଆଣିଛି କଟକରୁ। ସେ ଆକ୍ଚୁଆଲି କଟକରେ ସବୁ ପୂଜା ଜିନିଷ କିଣିଥିଲେ, ତ ସେ ନେଇକି ଆସିଛି। ଆଣ୍ଡ ସେ କ'ଣ କ'ଣ ସବୁ ଆଣିଛି ମୁଁ ବି ଜାଣିନି। ତ ଏଇଟା ଚାଲନ୍ତୁ ଓପନ୍ କରିବା ଆଣ୍ଡ ଦେଖିବା ସେ କ'ଣ କ'ଣ ସବୁ ପୂଜା ଜିନିଷ ଆଣିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ଦେଖିବା ଖୋଲିକି କ'ଣ କ'ଣ ସବୁ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହାଣ୍ଡି ଅଛି, ପୁରା ପ୍ରିଣ୍ଟେଡ୍ ବାଲା, ବଢ଼ିଆ ହେଇଛି ଏଇଟା। କଳସଟା ବଢ଼ିଆ ଦେଖାଯାଉଛି ଆଉ ଆ ଦେହରେ ସବୁ ଛୋଟ ଛୋଟ ଅଛି। ଦେଖନ୍ତୁ, ବଢ଼ିଆ ହେଇଛି ଏଇଟା। ଆଉ ୱାଓ, ଏଇଟା ଫ୍ଲାୱାର୍ସ ଅଛି, ଆର୍ଟିଫିସିଆଲ ଫ୍ଲାୱାର୍ସ, ଏଠି ୟେଲୋ ଅରେଞ୍ଜ କଲର୍ର, ବଢ଼ିଆ ହେଇଛି। ତାପରେ ଦେଖନ୍ତୁ, ଏଇଟା କର୍ଟନ୍ସ ଅଛି, ଏ ଯେଉଁ ଆମର ଇଏରେ ଦହି ହାଣ୍ଡିରେ ରଖିବା ପାଇଁ। ଆଉ ଏଥିରେ ବହୁତ ଜିନିଷ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଠାକୁରଙ୍କର ସବୁ ଲୁଗା ଅଛି। ତ ଏଗୁଡ଼ା ଗୋଟେ ଗୋଟେ ଖୋଲିକି ଦେଖେଇ ଦେଉଛି। ଫାର୍ଷ୍ଟ ଏଇଟା ଦେଖେଇବା। ଏଇଟା କ'ଣଟା? ଯେଉଁ ଠାକୁର ବସିବା ପାଇଁ ଏଇଟା ଆସ୍ଥାନ ଭଳିଆ ଦେଖାଯାଉଛି। କ'ଣ ଆସ୍ଥାନରେ ପକେଇବା ପାଇଁ ଏଇଟା ବୋଧେ। ତ ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଏଇଟା ଠାକୁର ଯେଉଁଠି ବସିବେ ସେଇଠି ପାରିବା ପାଇଁ ବଢ଼ିଆ ହେଇଛି ଏଇଟା। ଏଇଟା ପୁରା ଭେଲଭେଟ୍ ମ୍ୟାଟେରିଆଲ୍ ଅଛି, ବଢ଼ିଆ ଲାଗୁଛି। ଆଉ ତା ଦେହରେ ରେଡ୍ ଗୋଲ୍ଡେନ୍ କମ୍ବିନେସନ୍ ପୁରା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ଖୋଲିବା, ଆ ଦେହରେ କ'ଣ କ'ଣ ଅଛି। ଏଥିରେ ସବୁ ଠାକୁରଙ୍କର ଲୁଗା ଅଛି। ୱାଓ ୱାଓ, ଏଇଟା ଦେଖନ୍ତୁ, ଠାକୁରଙ୍କ ପାଇଁ ଦୁଇଟା କଲର୍ ଅଛି। ଆଉ ଏଇଟା ଠାକୁର ଯେଉଁଥିରେ ବସିବେ, ଠାକୁରଙ୍କର ଏଇଟା ସେଜ, ଏଇଟା ତାଙ୍କର ତକିଆ।
ଏଇଟା ବି ବଢ଼ିଆ ହେଇଛି। ଏମିତି ଏଇଟା ରହିବ। ଏଇଟା ଠାକୁରଙ୍କର ଚୁଟି। ଏଇଟା ଠାକୁରଙ୍କର ମୟୂର ପୁଞ୍ଛ। ଏଇଟା ଦେଖନ୍ତୁ, ଏଇଟା ଅଠାଟା ଦେଇଛନ୍ତି। ଅଠାଟା ଆଣିଛି ଡେଜି ସେ ଦୋକାନରୁ ଲଗେଇବା ପାଇଁ ସବୁ ଜିନିଷ। ଆଉ ଏଇଟା ଛୋଟ ଛୋଟ ସାଇଜ୍ର ଆଣିଛି ଠାକୁରଙ୍କର। ଏଇଟା ଗୋଟେ ମୁକୁଟ ଦେଖନ୍ତୁ ଛୋଟ। ଏଇଟା ଚୁଟି, ମୁକୁଟ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ହେଇଛି। ଏଇଟା ଠାକୁରଙ୍କର ହାର, ଏଇଟା ଚୁଡ଼ି, ଏଇଟା ମୁକୁଟ, ଏଇଟା କାନର, ଏଇଟା ବଂଶୀ। ବହୁତ ସୁନ୍ଦର ଲାଗୁଛି। ପୁରା ମାଳି ଆଉ ଷ୍ଟୋନରେ ୱାର୍କ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଠାକୁର ସବୁ ପିନ୍ଧିଲା ବେଳେ ଦେଖେଇବି ଆଉ ଥରେ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ହାର ହେଇଛି ଠାକୁରଙ୍କର। ଆଉ ଏଥିରେ ସବୁ ଛୋଟ ଛୋଟ ଆହୁରି ଅଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ବଂଶୀଟା। ଏଇଟା ଠାକୁରଙ୍କର କାନର। ଏଇଟା ବଢ଼ିଆ ମୟୂର ଷ୍ଟାଇଲର ହେଇଛି ବଂଶୀ। ଆଉ ଏଇଟା ଚୁଡ଼ି, ବଢ଼ିଆ ହେଇଛି ଚୁଡ଼ିଟା ଷ୍ଟୋନର। ବଢ଼ିଆ ହେଇଛି ସବୁ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଟା ଦେଖନ୍ତୁ, ଲାଷ୍ଟରେ ଏଇଟା ଠାକୁରଙ୍କର ମୁକୁଟ କେତେ ସୁନ୍ଦର ହେଇଛି। ପୁରା ଷ୍ଟୋନରେ ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ଏଠି ରେଡ଼୍ରେ ରଖିଲେ ଭଲ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୁକୁଟଟା। ତ ଫ୍ରେଣ୍ଡସ୍, ଆଉ ଗୋଟେ ସରପ୍ରାଇଜ୍ ଅଛି, ଦେଖନ୍ତୁ। ବଢ଼ିଆ ସରପ୍ରାଇଜ୍ଟା ଡେଜି ଆଣିଛି। ଆଉ ସେଇଟା ଆକ୍ଚୁଆଲି ତାର ଏଥରକ ଜନ୍ମାଷ୍ଟମୀ ଫାଷ୍ଟ ବାହାଘର ପରେ, ସେଥିପାଇଁ ଏଇଟା ସେ ଆଣିଛି ଏଥରକ ଜନ୍ମାଷ୍ଟମୀ ପାଇଁ ସ୍ପେଶିଆଲ ପୂଜା କରିବେ ବୋଲି। ଆଉ ବହୁତ ସୁନ୍ଦର ହେଇଛି। ମୁଁ ଜାଣିନଥିଲି, ମୁଁ ଦେଖିଲି ଏବେ, ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ଖୋଲିକି ଦେଖ। ୱାଓ! ଏଇଟା ଠାକୁରଙ୍କ ଆସ୍ଥାନ ଆଣିଛି ଏଥରକ, ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ସେ ତୁ ଝୁଲେଇବୁ ଠାକୁରଙ୍କୁ? ଝୁଲି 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 ଠାକୁର ବସିଲେ ଝୁଲେଇବୁ।
ଦୋଳି କହୁଛି, ଦୋଳି।
ହଁ, ଦୋଳି ରଖ, ଏଇଠି ରଖ। ହଁ। ଆଉ ୱାଓ, ବାଲଗୋପାଳ ବି ଆଣିଛୁ।
ୟେସ୍।
ୱାଓ, ବଢ଼ିଆ ହେଇଛନ୍ତି ଠାକୁର।
ଏ ଦିଟା ସ୍ପେଶାଲ ଫର ସିୟା।
ୱାଓ!
ଏ ଦିଟା ସ୍ପେଶାଲ ଫର ସିୟା।
ଠାକୁରଙ୍କୁ ଦେଖି, ବଢ଼ିଆ ହେଇଛନ୍ତି। ବାଲଗୋପାଳ ଆଜି ଆସିଲେ ଆଉ ଜନ୍ମାଷ୍ଟମୀ ଦିନ। ଆମର ଗୋଟେ ଛୋଟ ମୂର୍ତ୍ତି ଅଛି ଘରେ, ମୁଁ ପୂଜା କରେ, ଆଉ ଡେଜି ଏଇଟା ଆଣିଛି। ତ ଏଇଥରକ ଜନ୍ମାଷ୍ଟମୀରେ ଆମର ଏଇ ଠାକୁରଙ୍କୁ ବି ପୂଜା କରିବୁ। ଆମର ଛୋଟ ମୂର୍ତ୍ତି ବି ପୂଜା ହେବ। ଏଇ ଠାକୁର ଡେଜି ନେଇକି ଆସିଛି। ତ ଆଜି ଜନ୍ମାଷ୍ଟମୀରେ ଆସିଛନ୍ତି ଠାକୁର ଆମ ଘରକୁ। ତ ପୂଜା ହେଲା ବେଳେ ମୁଁ ଦେଖେଇବି କେମିତି ପୂଜା କରୁଛୁ ଠାକୁରଙ୍କୁ। ବଢ଼ିଆ ହେଇଛି ଠାକୁର। ସେ ଦେଖିଲ? ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ। ହଁ, ଗଡ୍ ବ୍ଲେସ୍ you. ତୁ ଝୁଲେଇବୁ ଆଜି ଠାକୁରଙ୍କୁ? ଝୁଲେଇବୁ? ହଁ, ଦୋଳିରେ ବସି ଝୁଲେଇବା। ଠାକୁର ପୂଜା ହେଲା ବେଳକୁ ଝୁଲେଇବା। ମାମା ବସେଇବ ଠାକୁରଙ୍କୁ? ବାବା, ଏପଟେ ଏପଟେ, ଏଇଠି ମାମାଙ୍କର ବସି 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 ବସି, ଏଇଠି ଏଇଠି ମାମାଙ୍କର ବସି। କାହିଁ ବସିବୁ? ବସିବୁ ଠାକୁରଙ୍କୁ। ବାହା! ଦେଖନି, ପଡ଼ିଯିବ ଠାକୁର, ପଡ଼ିଯିବେ ଠାକୁର, ପଡ଼ିଯିବେ ମାମା। ହଁ।
ସକାଳେ ତ ପୂଜା ହେରିକା କରିଥିଲି। ଠାକୁର ପୂଜା ପରେ ଏମିତି ପାଣି ଚା ପିଇଥିଲୁ। ଏବେ 3ଟା 4ଟା ବେଳକୁ ଟିକେ ଶାଗୁ ବତୁରିକି ରଖିଥିଲୁ, ତ ସେଇଟା ଏବେ ପଣା କରିକି ପିଇବୁ। ତ ଶାଗୁ ବତୁରି ଗଲାଣି ଆଉ ଦହି ମିଶେଇକି କଦଳୀ, ଚିନି ଏଠି ସବୁ ଡେଜି ସେଟାକୁ ପଣା କରୁଛି। ତ ଏଥିରେ ଦେଖନ୍ତୁ, ଶାଗୁ, ଦହି, ଚିନି, କଦଳୀ ସେଟାକୁ ଚକଡ଼ିକି ପଣା ଭଳିଆ କରିଦେଇକି ଏଇଟା ଏବେ ପିଇଦେବୁ ଟିକେ। ତାପରେ ସନ୍ଧ୍ୟାବେଳେ ପୂଜା। ଆଉ ସେ ଏଇଠି ଦେଖନ୍ତୁ, ଗ୍ଲାସ୍ ଆଣିଥିଲେ ନୂଆ ଗ୍ଲାସ୍। ଯେହେତୁ ଡେଲି ୟୁଜ୍ ଯେଉଁ ଗ୍ଲାସ୍ ପିଆ ହେଉଛି, ସେଗୁଡ଼ା ସବୁ ପିଆଜ କି ଆଇଁଷ ଫାଇଁଷ ଖାଇକି ପିଇଥିବୁ, ସେଥିପାଇଁ ଏଇଟା ନୂଆ ଗ୍ଲାସ୍ ଥିଲା। ତ ନୂଆ ଗ୍ଲାସ୍ ଏବେ କାଢ଼ିଛୁ, ସେଥିରେ ପଣା ପିଇବୁ। ଦେଖନ୍ତୁ, ଗ୍ଲାସ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଇଟା ଡେଜି ଆଣିଥିଲା କେଉଁଠୁ ଆଉ ଦୁଇଟା ଟାଇପ୍ର ଅଛି। ତ ଏଇ ବଡ଼ ଗ୍ଲାସ୍ରେ ଏବେ ଭାବୁଛୁ ପଣା ପିଇଦେବୁ ଆଉ ଏଇଟା ନୂଆ ଗ୍ଲାସ୍ଟା, ତ ସେଥିପାଇଁ ଏଥିରେ ପିଇଦେବୁ। ଫ୍ରେଣ୍ଡସ୍, ମୁଁ ଗୋଟେ ଫଟୋ ରଖିଦେଇଛି, ଦେଖନ୍ତୁ ସେ କ'ଣ କ'ଣ ବନେଇଥିଲା। ଆଉ ଗଜାମୁଗ ମମି ବନେଇକି ଦେଇ ଦେଇଥିଲେ ଘରୁ। ତ ଡେଜି କଟକରୁ ଆସିଲା, ସେଥିପାଇଁ ମମି ସବୁ ଟଗର ଫୁଲ ଘରୁ ଦେଇଥିଲେ ଆଉ ଦୁଇଟା ହାର ବନେଇକି ଦେଇଥିଲେ। ଆଉ ଫୁଲ ଥିଲା, ତ ମୁଁ ଆଉ ଗୋଟେ ହାର ବନଉଛି। ଏଠି ଅଧା ବନେଇଛି, ତ ଗୋଟେ ହାର ଆଉ ଗୋଟେ ବନେଇଦେବି। ତ ଦେଖିଲେ ଆମର ଜନ୍ମାଷ୍ଟମୀ ପୂଜା ଆରେଞ୍ଜମେଣ୍ଟସ୍ ଆଉ ଜନ୍ମାଷ୍ଟମୀ ପାଇଁ କ'ଣ କ'ଣ ସବୁ ଜିନିଷ ଅଣାହେଇଛି ଠାକୁରଙ୍କ ପାଇଁ। ଆଣ୍ଡ ହୋପଫୁଲି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.